ସେସୁ ଅଧୀନରେ ଥିବା ଉପଭୋକ୍ତା ସାବଧାନ, ଯେଉଁମାନେ ବକେୟା ବିଦ୍ୟୁତ ବିଲ୍ ପଇଠ ନ କରିବେ ଆସନ୍ତା 16ରୁ ଅନ୍ଧାରରେ ରହିବେ। ସେସୁ ଘୋଷଣା କରିଛି, ଯେଉଁମାନେ ଆସନ୍ତା 16 ସୁଦ୍ଧା ବକେୟା ବିଲ୍ ପଇଠ ନ କରିବେ ସେମାନଙ୍କ ବିଜୁଳି ସଂଯୋଗକୁ କାଟି ଦିଆଯିବ। ଏଥିପାଇଁ 413ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଚିହ୍ନଟ ହୋଇଛି 11,397ଟି ଗାଁ। ଗତ ଏକ ମାସ ଭିତରେ 1,10,000 ଗ୍ରାହକ 21 କୋଟି ଟଙ୍କାର ବକେୟା ପଇଠ କରିଛନ୍ତି। ବର୍ତ୍ତମାନ 8,95,459 ଉପଭୋକ୍ତାଙ୍କୁ ନୋଟିସ୍ ହୋଇଛି। ବକେୟା ଅଛି 1494 କୋଟି ଟଙ୍କା। ସେଥିରୁ 8,36,269 ଘରୋଇ ଉପଭୋକ୍ତା ଥିବାବେଳେ ବକେୟା ପରିମାଣ ରହିଛି 1251 କୋଟି 36 ଲକ୍ଷ ଟଙ୍କା। ସେହିପରି 59,190 ବ୍ୟବସାୟିକ ଉପଭୋକ୍ତା ଥିବାବେଳେ ବକେୟା ପରିମାଣ ରହିଛି 243 କୋଟି ଟଙ୍କା। 5965ଟି ସରକାରୀ କାର୍ଯ୍ୟାଳୟ ବକେୟା ରଖିଛନ୍ତି 64 କୋଟି 37 ଲକ୍ଷ ଟଙ୍କା। ଯେଉଁ ସରକାରୀ ସଂସ୍ଥାଗୁଡ଼ିକୁ ନୋଟିସ୍ ହୋଇଛି ସେମାନେ କହିଛନ୍ତି ଆସନ୍ତା 31 ମାର୍ଚ୍ଚ ସୁଦ୍ଧା ସମସ୍ତ ବକେୟା ପଇଠ କରିବେ। ପାଞ୍ଚଟି ଶିଳ୍ପ ସଂସ୍ଥା 96 କୋଟି ଟଙ୍କା ବାକି ରଖିଛନ୍ତି। ସେଥିରୁ ନବଭାରତ କମ୍ପାନୀ ପାଖରେ ବକେୟା ରହିଛି 82 କୋଟି ଟଙ୍କା। ଯେଉଁ ଉପଭୋକ୍ତା ବକେୟାର 30% ଅର୍ଥ 16 ତାରିଖ ଭିତରେ ପଇଠ କରିବେ ସେମାନଙ୍କ ବିଦ୍ୟୁତ କାଟ ହେବ ନାହିଁ। 25,000 ଟଙ୍କାରୁ କମ୍ ବାକି ରଖିଥିବା ଉପଭୋକ୍ତା ପ୍ରଥମେ 30% ଟଙ୍କା ଦେଇ ପରେ ତିନିଟି କିସ୍ତିରେ ଟଙ୍କା ପଇଠ କରିପାରିବେ। ଯେଉଁମାନଙ୍କର ବକେୟା ପରିମାଣ 25,000 ଟଙ୍କାରୁ 50,000 ଟଙ୍କା ଭିତରେ ରହିଛି ସେମାନେ ପ୍ରଥମେ 30% ଟଙ୍କା ଦେବେ ଓ ପରେ ଚାରିଟି କିସ୍ତିରେ ଟଙ୍କା ପଇଠ କରିବେ। ସେହିପରି ଯେଉଁମାନଙ୍କର 50,000 ଟଙ୍କାରୁ ଅଧିକ ବକେୟା ରହିଛି ସେମାନେ ପ୍ରଥମେ 30% ଟଙ୍କା ପଇଠ କରିବେ ଓ ପରେ ଛଅଟି କିସ୍ତିରେ ଟଙ୍କା ପଇଠ କରିପାରିବେ।
ଆଜିରୁ ସପ୍ତାହ ବାକି ଅଛି। ଯେମିତି ଲାଷ୍ଟ ଟାଇମ୍ ଆମେ କହିଥିଲୁ, 16 ତାରିଖରୁ, 16 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ। ଆମେ ଆରମ୍ଭରେ 11,397 villages, 11,397 villages ବାଛିଛୁ, ଏରିଆ ବାଛିଛୁ, ଆମର ଯେଉଁ ଏରିଆ ଯେଉଁଥିରେ ଡିସକନେକ୍ସନ୍ ଡ୍ରାଇଭ୍ ଆମେ ଆରମ୍ଭ କରିବୁ। ବର୍ତ୍ତମାନ ବି ପାଖାପାଖି ଯେମିତି ମୁଁ କହିଲି ଲକ୍ଷେ ଲୋକ ପଇସା ଦେଇ ଦେଇଛନ୍ତି, ପାଖାପାଖି 6 ଲକ୍ଷ ଲୋକ ଆହୁରି ଅଛନ୍ତି। ମୋତେ ଲାଗୁଛି, ଯେଉଁ ମୁଁ ପର୍ସନାଲି ଭାବୁଛି, ଲୋକମାନେ ଟିକେ ଡାଉଟ୍ରେ ଅଛନ୍ତି କି ଡିସକନେକ୍ସନ୍ ହେବ କି ନାହିଁ, ସେ ଯୋଗୁଁ ଧରିକି ବସିଛନ୍ତି, କାଳେ କରିବେ କି ନା କରିବେ, ପଇସା ନ ଦେଲେ ଚଳିଯିବ କି, କିଛି ସମୟ ଅପେକ୍ଷା କରିକି ଦେଖିବା। ମୁଁ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, କିଛି ଡାଉଟ୍ ନାହିଁ। We are very clear there, we are absolutely clear. 16 ଜାନୁଆରୀରେ ଡିସକନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ ମାନେ ହେବ। ଆମେ ଯେଉଁ ଲାଷ୍ଟ ଟାଇମ୍ ବି କହିଥିଲେ, ଆମେ ଅଲଗା ଅଲଗା ଇନଷ୍ଟଲମେଣ୍ଟ କରିବା ପାଇଁ ବି ଯେଉଁ ଲୋକଙ୍କର 25,000ରୁ କମ୍ ଦେୟ ଅଛି ସେ 30% ଦେଇଦେଲେ ଆମେ ବାକି ପଇସା ତିନିଟି ଇନଷ୍ଟଲମେଣ୍ଟ କରିଦେବୁ।